ପବିତ୍ର ମାଘ ପୂର୍ଣ୍ଣମୀ ଅବସରରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ତବଲା ଗାଁରେ ପ୍ରସିଦ୍ଧ ମାଘପୁଣ୍ଣିମା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତବଲା ଗାଁର ମଧ୍ୟସ୍ଥଳରେ ଥିବା ପାହାଡ଼ଠାରେ ଶତାଧିକ ବର୍ଷ ହେବ ଗାଁର ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ମହୋତ୍ସବ ଅବସରରେ ଗାଁରେ ଥିବା ପାହାଡ଼ଠାରେ ସିଦ୍ଧେଶ୍ୱର ବାବାଙ୍କ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି ଗ୍ରାମବାସୀ। ଏହାସହ ଏହି ପାହାଡ଼ରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ସ୍ୱାଧୀନତା ଆନ୍ଦୋଳନର ମୂକ ସାକ୍ଷୀ ହୋଇଥିବା ଗୁମ୍ଫାଗୁଡ଼ିକୁ ଲୋକେ ବୁଲି ଦେଖିଥାନ୍ତି। ତବଲା ଗାଁର ପ୍ରସିଦ୍ଧ ମାଘ ମହୋତ୍ସବ ଅବସରରେ ନାମଯଜ୍ଞ, ଅନ୍ନକୂଟ ଆୟୋଜନ ହେବା ସହ ବିଭିନ୍ନ ଦୋକାନ ବଜାରର ଆସର ଜମିଥାଏ। ଏହାସହ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଏହି ପ୍ରସିଦ୍ଧ ମାଘ ମହୋତ୍ସବର ପ୍ରଚାର ପ୍ରସାର ପାଇଁ ପାହାଡ଼ ଉପରକୁ ଯିବାକୁ ପାହାଚ ବ୍ୟବସ୍ଥା କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଗୋପାଳ ପ୍ରଧାନ, ଗ୍ରାମ ତବଲା, ଜିଲ୍ଲା ସମ୍ବଲପୁର। ଏଇଟା ଆଜ୍ଞା ବହୁତ ପୁରାତନ ଯୁଗରୁ ଚାଲି ଆସିଛେ। ଆମର ବାପ ଅଜାମାନଙ୍କର କାଲୁ ଏ ପୂଜାଟା ଚାଲୁଛେ। ସିଦ୍ଧେଶ୍ୱର ବାବା କି ଜୟ ହଉ। ଆମର ଏ ଅଞ୍ଚଳର ବହୁତ ଦୂର ସମ୍ବଲପୁର, ଝାରସୁଗୁଡ଼ା ଏସବୁ ପାଖ ଆଖପାଖରୁ ସମସ୍ତେ ଲୋକମାନେ ଦର୍ଶନ କର ପାହାଡ଼କେ 2 କିଲୋମିଟର ହେବା ଚଢ଼ୁଛନ୍। ସେଠି ଆମର ବୀର ସୁରେନ୍ଦ୍ର ସାଏ ଇନେ ଲଢ଼େଇ କରିଥିଲେ, ରହିକରି ଛପିକରି ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ସୈନ୍ୟ ବଳ ରଖିକରି। ବହୁତ ବଢ଼ିଆ ଲାଗ୍ସି ଦେଖ୍ବାର୍ ଲାଗି। ହେଥିର୍ଲାଗି ଲୋକମାନେ ଉପରକେ ଚଢ଼ୁଛନ୍, ଛୁଆ ପୁତା ଧରିକରି ଚଢ଼ୁଛନ୍।
ମିନତୀ ପ୍ରଧାନ। ଏଇଟା ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ରାସ୍ତା ସୁବିଧା ହେଲେ ଆଉ ବହୁତ ବଢ଼ିଆ ବଢ଼ିଆ ହେତା। ସମସ୍ତେ ବହୁତ ଭିଡ଼ ହେଉଛି, ସମସ୍ତେ ଆସୁଛନ୍ ଆଉ ଆମର୍ ସାଙ୍ଗସାଥି ସମସ୍ତେ ଭେଟୁଛନ୍, ବହୁତ ଖୁସି ଲାଗୁଛି। ପିଲାମାନେ ଛୁଆମାନଙ୍କର ବହୁତ ମଜା ମଜଲିସ୍ ଏଠାନେ ପର୍ବତ ଉପରେ ହେଉଛି। ବହୁତ ସମସ୍ତେ ବହୁତ ଖୁସି ରହୁଛନ୍ ଆସିଲେ।
ଏନେଇ ସରକାରୀ ସ୍ତରରେ ଉଦ୍ୟମ କରିବା ପାଇଁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ସରକାରୀ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଥିବା ବେଳେ ବୀର ସୁରେନ୍ଦ୍ର ସାଏଙ୍କ ସ୍ୱାଧୀନତା ଆନ୍ଦୋଳନର ମୂକ ସାକ୍ଷୀ ତବଲା ଗାଁର ଏହି ପ୍ରସିଦ୍ଧ ପାହାଡ଼ ଓ ମାଘ ମହୋତ୍ସବର ପ୍ରଚାର ପ୍ରସାର ସଠିକ୍ ହିସାବରେ କରାଗଲେ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।